ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏ ନ୍ୟୁଜକୁ ସ୍ୱାଗତ। ଯେ କହିବେ ଜନତା, ଶୁଣିବେ ସରକାର, ଏ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ଅଛୁ।
ନମସ୍କାର, ମୁଁ ଶ୍ରୀ ବ୍ରଜକିଶୋର ପାଢ଼ୀ, ଘର ଏଇ ଆଇତଳଙ୍ଗ, ବାଲିପାଟଣା, ପୋଷ୍ଟ ହେଉଛି ଅଠାନ୍ତର, ଜିଲ୍ଲା ଖୋର୍ଦ୍ଧା।
ମୋ ନାମ ଉମେଶ ତ୍ରିପାଠୀ ଆଉ ଗ୍ରାମ ଆଇତଳଙ୍ଗ, ପୋଷ୍ଟ ବାଲିପାଟଣା।
ଆପଣ ଯୋଉ ଜନହିତକାର କାମ କରୁଛନ୍ତି, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ସରକାର ତାପରେ କିଛି ଗୁରୁତ୍ୱ ଦିଅନ୍ତି, ସେଥିପାଇଁ ଆମେ ଆଜି ଉପସ୍ଥିତ ସମସ୍ତ।
ପ୍ରାୟ 1990 ମସିହାରୁ ସାହାରା ଇଣ୍ଡିଆରେ ଆମେ ପଇସା ରଖିବା ଆରମ୍ଭ କଲୁ। ସେତେବେଳେ ବି ଆମେ ଟିକେ ଟିକେ ନିଜେ ନିଜେ କିଛି କିଛି ରୋଜଗାର କଲୁ ଏବଂ ସେଠି ପଇସା ରଖିବା ଆରମ୍ଭ ହେଲା। ଆମର ସାଙ୍ଗସାଥି ବନ୍ଧୁ ଭଳି ବନମାଳୀପୁରର ପ୍ରଫୁଲ୍ଲ ସାହୁ ସାହାରା ଇଣ୍ଡିଆର ମ୍ୟାନେଜର ଥିଲେ, ଆଉ ସନ୍ତୋଷ ଭୋଇ ମଧ୍ୟ ଏଜେଣ୍ଟ, ସେଇ ମଝିରେ ମ୍ୟାନେଜର ହେଇଥିଲେ। ସେଇ ସନ୍ତୋଷ ଭୋଇ ମାଧ୍ୟମରେ ଆମ ସହିତ ସମ୍ପର୍କ ସ୍ଥାପନ ହେଲା ଏବଂ ସିଏ ଆମ ଠାରୁ ପଇସା ରଖିବା ଆରମ୍ଭ କଲେ। ଏମିତି ରଖି ରଖି ଚାଲିଲେ। ଯେତେବେଳେ ପଇସା ଥାଏ, ବିଭିନ୍ନ ବିଷୟରେ ଆସିକି କହନ୍ତି। ଆମେ ଭାବିଥିଲୁ କିଛି ଦିନ ରଖିବୁ, ଆମ ଆବଶ୍ୟକତା ବେଳେ ପଇସା ଉଠେଇବୁ। କିନ୍ତୁ ଯେତେବେଳେ ପଇସାଟି ମେଚୁରିଟି ହେଇଯାଏ, ସେ ଆମକୁ ଦିଅନ୍ତି, ମୋ ଝିଅ ବାହାଘର, ଛୋଟ ଛୁଆ ହେଇଛନ୍ତି, କାଲି ପଢ଼ିବେ। ଏମିତି କରି ଆଜିକି ପ୍ରାୟ ଯଦି 99 ମସିହା ହୁଏ, 30-35 ବର୍ଷ ପାଖାପାଖି ହେଇଗଲା ଆମେ ତାଙ୍କ ପାଖରେ ପଇସା ରଖି ଆସୁଛୁ। ପାଖାପାଖି ମୁଁ 10 ଲକ୍ଷ ଟଙ୍କା ରଖିଛି, କିଛି ରିକଭରି ପାଇନି। ଯେତେବେଳେ କିଛି ବଣ୍ଡ ଫିଲଅପ୍ ହେଇଯାଇଛି, ସେ ତାକୁ ପୁଣି ଡିପୋଜିଟ୍ କରିଦିଅନ୍ତି। ତା ଦେହରୁ ସେମାନେ ପରସେଣ୍ଟ ବି ନେଇଯାଆନ୍ତି।
ଆପଣଙ୍କୁ ଯେତେବେଳେ ଡିପୋଜିଟ୍ ହୁଏ, ସେତେବେଳେ ରିସିପ୍ଟ ଆପଣଙ୍କୁ ଦେଇଥିବେ?
ନା, ରିସିପ୍ଟ ଦିଅନ୍ତି, ପୁଣି ତାକୁ ବଣ୍ଡ ଦସ୍ତଖତ କରି ନିଅନ୍ତି, ପୁଣି ସେ ବଣ୍ଡଟାକୁ ରିଟର୍ନ ନେଇକି ଆଉ ଗୋଟେ ନୂଆ ବଣ୍ଡ ଆଣିକି ଦେଇଯାଆନ୍ତି। ଯେତେବେଳେ ଆମେ ଜୀବନରେ ଛୋଟ ଛୋଟ ପିଲା ଥିଲେ, ଆମେ ଡିପୋଜିଟ୍ ରଖିବାକୁ ଚାହିଁବୁ। ତା ଶ୍ୱଶୁର ରିଟାୟାରମେଣ୍ଟ କଲେ ଚାକିରି, ସିଏ ବି ପାଖାପାଖି 30 ଲକ୍ଷ ଟଙ୍କା ସାହାରା ଇଣ୍ଡିଆରେ ଡିପୋଜିଟ୍ କଲେ। ଏ ସନ୍ତୋଷ ଭୋଇ ମ୍ୟାନେଜର ହେବାର ଚିନ୍ତାଧାରା ନେଇ ସବୁବେଳେ ବାପାଙ୍କୁ ଉସ୍କେଇକି ପଇସା ନେଇଛି ଏବଂ ଆଣିକି ବ୍ୟାଙ୍କକୁ ନେଇକି ଯିବ, ଆଣିକି ପଇସା ରଖିବ। କିନ୍ତୁ ଯେତେବେଳେ ବାପା ବେମାର ପଡ଼ିଲେ, ସେ ଆଉ ଦେଖାଦେଲାନି। ତାପରେ ଆମେ ବି ରୋଗୀ ଲୋକ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ପଇସା ରଖିବାକୁ ଚାହିଁବୁ, ଆବଶ୍ୟକ ବେଳେ ଉଠେଇବୁ। 99 ମସିହାରୁ 14 ମସିହା ପର୍ଯ୍ୟନ୍ତ ସେ ଆମକୁ ପଇସା ବି ତ ଏପର୍ଯ୍ୟନ୍ତ ଦେଇନଥିଲେ। 14 ମସିହାରେ ଶାଶୁଙ୍କ ଦେହ ଖରାପ ହେଲା।
ଆପଣ ଆଇନ ଆଶ୍ରୟ ନେଇଥିଲେ?
ହଁ।
କିଛି ଆଇନ ତରଫରୁ ଆପଣଙ୍କର ପଇସା ମିଳିଛି ତୁରନ୍ତ?
ସେମାନେ ଯେତେବେଳେ ଆମ ପାଖକୁ ନ ଆସିଲେ, କିଛି ନ ଶୁଣିଲେ, ବାପା ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଲେ, ପ୍ରାୟ 14 ମସିହା, 17 ମସିହାରେ ଦୌଡ଼ିଲୁ, 19 ମସିହାରେ ବି ବାପା ଯାଇଛନ୍ତି। ସେ ସାହାରା ଇଣ୍ଡିଆ ଅଫିସ ଉଠି ପାଇଲେନି, ବୟସ୍କ ଲୋକ। ପ୍ରଫୁଲ୍ଲ ସାହୁ ମ୍ୟାନେଜର ଆଉ ତଳକୁ, ହଁ ମୁଁ ଯାଇ ଘରେ ଦେଖାହେବି, ଆଉ କେତେବେଳେ ଆସିଲେ ନାହିଁ। ତା ଭିତରେ ବାପା ବେମାର ପଡ଼ିଲେ ଏବଂ ସନ୍ତୋଷ ଭୋଇ ଥରେ ବାଟରେ ଆମେ ଦେଖିଲୁ, ମେଡ଼ିକାଲରୁ ଫେରୁଥିଲୁ, ସେ ଆଉ ବି ପାଖକୁ ଆସିଲାନି, ସେ ଧୀରେ ଧୀରେ ଖସିଲା। ତାପରେ ଏମିତି ଭାବରେ ମାନେ ମନୁଷ୍ୟତ୍ୱହୀନ ଭଳିଆ, ହ୍ୟୁମାନିଟି ଲେସ୍ ଭଳି ଏଇ ବ୍ୟକ୍ତିତ୍ୱ ମାନେ ଘୁରି ବୁଲିଲେ, ଆଉ କିଛି ଆମକୁ ଦେଖାଦେଲେନି। ତାପରେ ବାପାଙ୍କର ଦେହାନ୍ତ ହେଇଗଲା। 11/1/22 ମସିହାରେ ତାଙ୍କ ଦେହାନ୍ତ ହେଲା। ଦେହାନ୍ତ ବେଳକୁ ଆମେ ଥାନାରେ ଅଲରେଡ଼ି ନଭେମ୍ବର ମାସ 21 ନଭେମ୍ବରରେ ଆମେ ଥାନାରେ ଏଫଆଇଆର କରିଥିଲୁ। ସେତେବେଳେ ରାଧାକାନ୍ତ ସାହୁ ସାର୍ ଥିଲେ, ସେ ଟ୍ରାନ୍ସଫର ହେଇଯାଇଥିଲେ। ଆମ ସେ ପୁଷ୍ପଲତା ମ୍ୟାଡ଼ାମ ଚାର୍ଜରେ ଥାନ୍ତି, ବରାଡ଼ ସାର୍ ମଧ୍ୟ ଜଏନ୍ କଲେ। ସେତିକିବେଳେ ପୁଷ୍ପଲତା ମ୍ୟାଡ଼ାମ କହିଲେ ଯେ ଏଇଟା ଗୋଟେ କୋର୍ଟରୁ ଇଏ କରିକି ଆଣିକି ଆପଣମାନେ ଦିଅନ୍ତୁ ଥାନାରେ। ମୁଁ କୋର୍ଟରୁ ଆଣିକି ଦେଲା ବେଳକୁ ବରାଡ଼ ସାର୍ ଜଏନ୍ କରି ଯାଇଥିଲେ। ତାପରେ ବାପା ବେମାର ପଡ଼ିଲେ, ତାଙ୍କର ଦେହାନ୍ତ ହେଲା। ଶୁଦ୍ଧିକ୍ରିୟା ସାରି ସାରିବା ପରେ ଆମର ସେ 22 ଶ୍ରମିକ ଦିବସ, ମେ 1 ତାରିଖ ଦିନ ଆମର ସେ କେସ୍ ବୁକିଂ କଲେ। ତା ଭିତରେ ପୁଅର ବ୍ରତଘର ବି ପଇସା ଦେଇନାହାନ୍ତି। ମାନେ ଏମିତି କାକୁତି ମିନତି ବି ହେଇଛନ୍ତି। ବାପା ବି ବେଳେବେଳେ ବସିକି ଆଖିରୁ ଲୁହ ଗଡ଼େଇବେ, ବୁଢ଼ା ଲୋକ, ଆଖିକି ଆଉ ଦେଖାଯାଉନି, ଏମିତି ପୋଛୁଥିବେ, ଗାମୁଛା ମାରୁଥିବେ। ମିସେସ୍ ମଧ୍ୟ କହିବେ, ବାପା ତୁମେ କାନ୍ଦୁଛ କାହିଁକି? ନା ଆଉ କ'ଣ କରିବି ରେ, ମୋ ସୁଧି ଘର ପାଇଁ ମୋ ପଇସା ବି କାମରେ ଲାଗିଲାନି।
ତାଙ୍କୁ କିଛି ପ୍ରତିକାର ନେବ।
କିନ୍ତୁ ସାହାରା ଇଣ୍ଡିଆ ଯେତେବେଳେ ଲଞ୍ଚ କଲା, ସେତେବେଳେ ଭାରତ ସରକାରଙ୍କ ହାତରେ ଥିଲା। ତେଣୁ ସରକାରଙ୍କ ଉପରେ ବିଶ୍ୱାସ କରି ଲୋକ ତାରେ ଥୋଇଲେ, କିଏ ଜମି ବିକି ଥୋଇଲେ, କିଏ ରୋଜଗାର କଲେ, ପିଲାଙ୍କ ଭବିଷ୍ୟତ କି ଘର କରିବା, ଏଇଭଳି ହିସାବରେ ଥୋଇଲେ। ତାଙ୍କର ବିଶ୍ୱାସ ଥିଲା। ଯେତେବେଳେ ସରକାରଙ୍କ ଲଞ୍ଚ କରିଛି, ତାର ପ୍ଲେନ୍ ବି ଚାଲିଲା, ଲୋକଙ୍କର ବିଶ୍ୱାସ ବଢିଲା। କିନ୍ତୁ ତାର ବି ଅଳ୍ପ ଦିନରେ ଡବଲ କରି ଦେଲା। ସେତେବେଳେ କଣ ସରକାର ଜାଣିପାରିଲେ? ତାପରେ ଇଲେକ୍ସନ ପୂର୍ବରୁ ସୁବ୍ରତ ରାୟ ଯେ ତାର ମୁଖ୍ୟ, ତାକୁ ଜେଲ ଯେତେବେଳେ ପଠେଇଲେ ସରକାର, ଲୋକଙ୍କର ବିଶ୍ୱାସ ହେଲା ଯେତେବେଳେ ସୁବ୍ରତ ରାୟ ଜେଲ ଗଲାଣି, ଆମ ଟଙ୍କା ଉଦ୍ଧାର ହବ। କିନ୍ତୁ ପରମ ପକ୍ଷରେ ସରକାର ଯେତେବେଳେ ଆସିଲେ, ବିଜେପି ସରକାର, ସେତେବେଳେ କହିଲେ, ପ୍ରତିଶ୍ରୁତି ଦେଲେ, ଆମେ ସାହାରା ଟଙ୍କା ଫେରସ୍ତ କରିବୁ।
ଲୋକଙ୍କର ବିଶ୍ୱାସ ହେଲା ଯେ ବିଜେପି ସରକାର ଆସିଲେ ଆମ ଟଙ୍କା ପାଇ, କିନ୍ତୁ ତାର ଏବେ ଦେଖିବାକୁ ମିଳୁନାହିଁ। କାହିଁକି? ଆମେ ଗୋଟିଏ କଥା କହୁଛୁ, ଆମେ ଦଉଛେ ଇଲେକ୍ସନ ସରକାର କାହିଁକି? ଆମ ଅସୁବିଧା ସୁବିଧା ବୁଝିବା ପାଇଁ ସରକାର। ତାହେଲେ ସରକାର ଯଦି ଅସୁବିଧା ସୁବିଧା ବୁଝିବେନି, ଓଲଟି ବୋଝ ଉପରେ ଲଳିତା ବିଧା ରହିବେ, ତାହେଲେ ଦାୟୀ କିଏ? ଆପଣ ଏବେ ଦେଖନ୍ତୁ, ଗୋଟେ ପ୍ଲେନ ଦୁର୍ଘଟଣା ହେଲା, ଟାଟା କମ୍ପାନୀ 1 କୋଟି ଟଙ୍କା ତା ପରିବାରକୁ ଦେବେ, କିନ୍ତୁ ଯାଉ ତାର ତ ମୃତ୍ୟୁଦଣ୍ଡ ଥିଲା ହେଲା, କିନ୍ତୁ ତାଙ୍କର ଗୋଟେ ତା ଭରସା ଭଳିଆ ଦେଲେ। କିନ୍ତୁ 1 କୋଟି ଟଙ୍କା ଗୋଟେ ମୃତ୍ୟୁ ପାଇଁ ଠିକ ନୁହଁ, ଯଦିଓ ନା ସାନ୍ତ୍ୱନାମୂଳକ। କିନ୍ତୁ ଯିଏ ଥୋଇଲା, ଯିଏ ଟଙ୍କା ତାର ଥୋଇଲା, ତାର କଣ ଫାଇଦା ନେଲା ନା ସିଏ ମୃତ୍ୟୁବରଣ କଲା ବେଳକୁ ତା ଟଙ୍କା ପାଇଲା କି ମୃତ୍ୟୁବରଣ କରିଛି ପାଇଲା? ତା ବି ପାଇଲେନି। ତା ଦେହରେ ବେଶୀ ପ୍ରଭାବିତ ଲୋକଙ୍କୁ କରେଇଦେଲେ ଏଜେଣ୍ଟ ମାନେ। କେମିତି ନା ସେମାନଙ୍କୁ ବିଶ୍ୱାସ କରେଇ ତାଙ୍କର ଫାଇଦା ନେଲେ ଏବଂ ସରକାର ତାର ଆଜ୍ଞା ପଇସା ଦେଲା। ସାଧାରଣ ଲୋକ ତାର ଫାଇଦା ନେଲେ ନାହିଁ, କାହିଁକିନା ଯିଏ ଥୋଇଦେଲା ତାକୁ ରୋଗଗ୍ରସ୍ତ ହେଲା, ଚିନ୍ତା ଚକ୍ର ହେଲା, କିଛି ଲୋକ ମରିଗଲେଣି, କିଛି ଲୋକ ମଧ୍ୟ ଟଙ୍କା ଅଛି ଆଉ ସେ ଟଙ୍କା କେବେ ମିଳିବ ଆମର ଭଲ ମନ୍ଦ କରିକି। କିଏ ପିଲା ପାଠ ପଢିବା ପାଇଁ କହିଥିଲେ, ପାଠ ପଢି ପାଇଲେ ନାହିଁ, ତା ଦେହ ମୁଣ୍ଡ ପାଇଁ ବି କାମ ଦେଲା ନାହିଁ। ଏଥିପାଇଁ ସମ୍ପୃକ୍ତ ରହୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। କାହିଁକି ନା ଏମାନଙ୍କୁ ଯଦି ଆମେ ଭୋଟ ଦେଲେ, ସେ ଯୋଉ ପ୍ରତିଶ୍ରୁତି ଦେଲେ ତାର ରଖୁନାହାନ୍ତି। କାହିଁକିନା ସାରା ଇଣ୍ଡିଆରେ ଆପଣ ଦେଖିବେ, ଗ୍ରାମାଞ୍ଚଳ ଠାରୁ ସହର ଅଞ୍ଚଳ ସମସ୍ତେ ରୋଜଗାର କରୁଥିବ। ଗରିବ ଲୋକଟେ 5,000 3,000 ରଖିଥିଲେ ମଧ୍ୟ ଗୋଟେ କୋଟି କୋଟି ଟଙ୍କା ବି ଲୋକ ରଖିଛନ୍ତି, ଯେ ଯାହା ପଇସା ପଇସା। ସରକାର କାହିଁକି ଆଗରେ ଗୁରୁତ୍ୱ ଦଉନାହାନ୍ତି? ନା ସରକାର ଗୁରୁତ୍ୱ ଦଉନାହାନ୍ତି, ନା ଆନ୍ତରିକ ଇଚ୍ଛା ନାହିଁ, ନା ସିଏ ସାରା ଇଣ୍ଡିଆ ପଇସା ସରକାର ହଡପ କରିବାକୁ ଲୋକ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ତେଣୁ ଆମେ ଏଥିପାଇଁ ଦଉଛୁ ଦାୟୀ ହିସାବରେ ସମାଜସେବୀରେ, କିନ୍ତୁ ସରକାର ଏଥିରେ ପ୍ରଥମେ ଦାୟୀ, ତାର ଜନତା ଦାୟୀ ପଛରେ। କାହିଁକିନା ସରକାର ଯଦି ତାଙ୍କୁ ଲଞ୍ଚ ନ କରିଥାନ୍ତେ ଭାରତ ବର୍ଷରେ, ଲୋକ କାହିଁ ପଇସା ଥୋଇଥାନ୍ତେ? କିନ୍ତୁ ଏଥିପାଇଁ ସାରା ଇଣ୍ଡିଆ ରହିଛି। ଆଉ ଆଇନ ବିଭାଗ, ଏ ବାବୁ ଜଣେ କହିଲେ ଆମେ ଆଇନ ଆଶ୍ରୟ ନେଇଛୁ। ଆଇନ ବିଭାଗଟା ତ ସରକାର, ସରକାରଙ୍କ ଆଇନ ବିଭାଗରେ ଆଶ୍ରୟ ନେଲେ କିଏ ଆଇନ ଦବ? ନା ସାର୍ ସିଏ ତାଙ୍କର ସରକାରଙ୍କ ସମ୍ପୃକ୍ତ ଅଛନ୍ତି। ତାହେଲେ ଆଇନ କୋଉଠି କିଏ ପାଇବ? ଆଇନ ପାଇବ କାହିଁକିନା ପୋଲିସ ଡିପାର୍ଟମେଣ୍ଟ ଏ ସରକାର ଅଣ୍ଡରରେ ଯାଉଛି। ସରକାର ଯଦି କହିବେ ନାଇଁ, ସେ କେସ୍ କଲେ ମଧ୍ୟ ଆମର ତ ସଂସ୍ଥା, ଆଉ ଆମେ ଯଦି କେସ୍ ସେ ଲୋକ ଦେଇକିରି ପାଇବ। କିନ୍ତୁ ଆଇନ ବିଭାଗଟା ସରକାରଙ୍କର। ଏଜେଣ୍ଟ ଉପରେ ଗୋଟେ ଆକ୍ସନ ହବା। କାହିଁକି ଗ୍ରାମାଞ୍ଚଳରେ ବହୁତ ଏଜେଣ୍ଟ ନକଲି ସାହାରା ସାର୍ଟିଫିକେଟ ଦେଇ ଟଙ୍କା ହଡପ କରୁଛନ୍ତି, ଆଉ ବହୁତ ଏଜେଣ୍ଟ ଧନୀ ଲୋକଙ୍କ କାଗଜପତ୍ରକୁ ରଖିକି ତାକୁ ହଡପ କରୁଛନ୍ତି। ଯେ ଏଜେଣ୍ଟ ଉପରେ କାହିଁକି ଆକ୍ସନ ରାଜ୍ୟ ସରକାର ନଉନାହାନ୍ତି? ଯେ ସାହାରାରେ କେତେ ଏଜେଣ୍ଟ ଥିବେ, ତାଙ୍କୁ ଚିହ୍ନଟ କରିବା ଦରକାର ସାହାରା କମ୍ପାନୀ, ଯେ ଏଜେଣ୍ଟ ମାନେ ପ୍ରକୃତରେ ସେ ଟଙ୍କା ଥୋଇଛନ୍ତି ନା ନାହିଁ। ଯଦି ଥୋଇ ନାହାନ୍ତି, ତାହେଲେ ଏଜେଣ୍ଟକୁ ଆରେଷ୍ଟ କାହିଁକି କରାଯାଉନି? ଯଦି ଏଜେଣ୍ଟ ଆରେଷ୍ଟ ହୁଅନ୍ତେ, ତାହେଲେ ଲୋକ ଜାଣନ୍ତେ ଏଜେଣ୍ଟ ହଡପ କରିଛନ୍ତି, ତେଣୁ ରାଜ୍ୟ ସରକାର ନେଲେ। ଯଦି ସୁବ୍ରତ ରାୟକୁ ଜେଲକୁ ପଠେଇଲେ, ଏଜେଣ୍ଟକୁ କାହିଁ ପଠେଇବାକୁ ଅସୁବିଧା କଣ ହଉଛି, ଯୋଉ ଏଜେଣ୍ଟ ଲୋକମାନେ ଠକିଛନ୍ତି? କିନ୍ତୁ ଆ ଦେହରେ କଣ ହଉଛି, ସାଧାରଣ ଲୋକ ଆଗ ହଇରାଣ ହଉଛନ୍ତି, ଯୋଉମାନେ ପଇସା ରଖିଛନ୍ତି ତାର। କାହିଁକି ନା କୋଟି କୋଟି ଟଙ୍କା ତାପରେ ରହିଛି। ତେଣୁ ସରକାରଙ୍କର ଆନ୍ତରିକ ଇଚ୍ଛା ନାହିଁ। ସାହାରା ପଇସା ଉପରେ ଗୁରୁତର ରାଜ୍ୟ ହଉ କେନ୍ଦ୍ର ସରକାର ଦଉନାହାନ୍ତି, କେବଳ ଭୋଟ ଦଉଛନ୍ତି ତାଙ୍କର ଲାଭ ପାଇଁ। କେମିତି ଭୋଟ ହେଲେ ଆମେ ଏମଏଲଏ ହେଲେ ଘରେ ହେଇଗଲେ ଆମେ କୋଟିପତି ହେଇଯିବୁ। ଆପଣ ଦେଖିବେ, ଯଦି ତାଙ୍କର ବାଲାନ୍ସ ଅଛି 5 ଲକ୍ଷ ଟଙ୍କା, ଏମଏଲଏ ହୁଅନ୍ତୁ ବା ଏମପି ହୁଅନ୍ତୁ କି, ସେମାନେ ଯେତେବେଳେ ପାୱାର ଯାଉଛନ୍ତି 5 ବର୍ଷରେ 5 କୋଟି ହେଇଯାଉଛି। କିନ୍ତୁ ତାପରେ ସରକାର ସେମାନେ ଗୁରୁତ୍ୱ ଦଉଛନ୍ତି, ସାଧାରଣ ଲୋକଙ୍କ ଉପରେ ଗୁରୁତ୍ୱ ନାହିଁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଏକ୍ଜାକ୍ଟ ସତ। ମିଛ କହି ଭୋଟର ଫାଇଦା ନେବା ହଉଛି ସରକାରଙ୍କର କାମ, ଯେକୌଣସି ସରକାର। କିନ୍ତୁ ଯେତିକି ପ୍ରତିଶ୍ରୁତି ଦେଇକି ଆସନ୍ତି ତା ପୂରଣ କରନ୍ତି ନାହିଁ। କିନ୍ତୁ ଲଗାତାର ଯୋଉ ନବୀନ ପଟ୍ଟନାୟକ 25 ବର୍ଷ କାଳ ଶାସନ କରିଦେଲେ ଅରାଜକ ଭଳିଆ। କିନ୍ତୁ ଏବେ ନୂଆ ସରକାର ଆସିଛି, ଯୋଉ ପ୍ରତିଶ୍ରୁତି ଦେଇଛି ସାହାରାଙ୍କୁ, ଆମ ଓଡ଼ିଶାରେ ହଉ ବା ଭାରତରେ ହଉ, କିଛି କିଛି ସାହାରାଙ୍କୁ କାହିଁକି ସହାୟତା ଦିଆଯାଉନି? ଆମେ ତ କହିବା କଥା, ଯୋଉମାନେ ସାହାରା ରଖିଛନ୍ତି ସେମାନଙ୍କୁ ମୂଳ ଟଙ୍କା ଫେରେଇ ଦିଆଯାଉ। ଯଦିଓ ତାଙ୍କର ସୁଧ ନ ଦିଆଯାଉଛି ବା ତା ପ୍ରଫିଟ ନ ଦିଆଯାଉଛି, ସେମାନେ ଯୋଉ ଝାଳ ବୁହା ପରିଶ୍ରମର ପଇସା ରଖିଛନ୍ତି ତାକୁ କିସ୍ତି ହିସାବରେ ଦିଆଯାଉ କି ଏକକାଳୀନ ଦିଆଯାଉ, କିନ୍ତୁ ତାଙ୍କୁ ଫେରସ୍ତ ତୁରନ୍ତ କରିବା ଦରକାର। ସମସ୍ତଙ୍କ ପରିସ୍ଥିତି ହେଲେ ଖରାପ ଅଛି। ଯୋଉମାନେ ଶୋଇଥିଲେ ବହୁତ ପ୍ରଭାବିତ ହିସାବରେ ଅଛନ୍ତି। ପିଲାମାନେ ପାଠ ପଢେଇ ପାରୁନାହାନ୍ତି, ଗ୍ରାମାଞ୍ଚଳରେ ଘର ଖଣ୍ଡେ କରିପାରୁନାହାନ୍ତି, ବହୁତ କିଏ ରୋଗଗ୍ରସ୍ତରେ ଅଛି, ଔଷଧ ଟିକେ ବି କିଣି ପାରୁନାହିଁ ଯେ ସାହାରା ରଖିଛି।
ବାହାଘର ବି
ତ ସେମାନେ ରାଜ୍ୟ କେନ୍ଦ୍ର ସରକାର, ଆମେ ଏମ୍ ନ୍ୟୁଜ ମାଧ୍ୟମରେ କହୁଛୁ, ଯୋଉମାନେ ସାହାରା ରଖିଛନ୍ତି ତ ତାଙ୍କ ପାଖରେ ଅଛି। ଏଜେଣ୍ଟକୁ ଆଗ ଧରନ୍ତୁ। ଯୋଉ ଏଜେଣ୍ଟ ଯିବ ନାହିଁ ଗଭର୍ଣ୍ଣମେଣ୍ଟକୁ, ସିଏ ବାନ୍ଧିବ ସରକାର। କାହିଁକି ନା ସେ ଗ୍ରାମାଞ୍ଚଳରେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବ, ସେଥିପାଇଁ ସେ ଯିବ ନାହିଁ। ଯିଏ ନ ଯିବ ତାକୁ ଆରେଷ୍ଟ କରାଯାଉ। ଆପଣ ଦେଖିବେ, ସାହାରା ଯଦି ଦାୟିତ୍ୱ ନିଅନ୍ତେ, ଲୋକ ସାହାରା ପଇସା ପାଆନ୍ତେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଭଲ କହିବେ। କିଛି ଲୋକ ଆତ୍ମହତ୍ୟା କରିସାରିଲେଣି, କାହିଁକିନା ଯେତେବେଳେ ପଇସା ପାଉନାହାନ୍ତି, ଆଉ ନାହିଁ ତାଙ୍କର ସମ୍ବଳ ଚଳିବାକୁ, ନାହିଁ ଘର ଦ୍ୱାର କରିବାକୁ, ନାହିଁ ଖାଇବା ପାଇଁ, ସେମାନେ ବାଧ୍ୟ ହେଇ ଆତ୍ମହତ୍ୟା କରିଦଉଛନ୍ତି। ଆପଣ ପୂର୍ବରୁ ଦେଖୁଥିବେ, କେତେ ଏଜେଣ୍ଟ ବି ମରିଛନ୍ତି। ମାନେ ସଚୋଟିଆ ଏଜେଣ୍ଟ କିଛି ମରିଯାଇଛନ୍ତି ଏଇ ସରକାର ନେଇ। ସରକାର ଠକିଲା, ସେମାନେ ଆତ୍ମହତ୍ୟା କଲେ। ଆଉ ଯୋଉମାନେ ଖୋଲମ ଖୋଲା ବୁଲୁଛନ୍ତି, ସେମାନେ ଲୋକଙ୍କୁ ଠକିକି ବୁଲୁଛନ୍ତି, କିନ୍ତୁ ତାଙ୍କର ଏଇ ତ ଆନ୍ତରିକ ଇଚ୍ଛା ନାହିଁ। ଯଦି ଆନ୍ତରିକ ଇଚ୍ଛା ଥାନ୍ତା, ଯୋଉମାନଙ୍କ ଘରେ ସାହାରା ଇଣ୍ଡିଆ କରିଛନ୍ତି, ତାଙ୍କୁ ସାନ୍ତ୍ୱନାମୂଳକ କାହିଁ ପଇସା ଦେବାକୁ ଆସୁନାହାନ୍ତି ଯେ ସରକାର ଦେବେ ପଇସା, ଆପଣ ଭରସା ରଖନ୍ତୁ, ଆମ ଉପରେ ଭରସା ରଖନ୍ତୁ? କାହିଁ କହୁନାହାନ୍ତି ନା ସେ ଫାଇଦା ରଖିଛନ୍ତି, ତାଙ୍କୁ ମିଛ କହି ଫାଇଦା ନେଇଛନ୍ତି ଏଜେଣ୍ଟ। କିନ୍ତୁ ଆ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯୋଉଠି ବି କେସ୍ ରୁଜୁ ହେଇଛି ଏଜେଣ୍ଟଙ୍କ ନାଁରେ, ହୋମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବା କଥା। କାହିଁକି ସେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନେଇଛି ପଇସା, ତାର କାହିଁ ସମାଧାନକୁ ଯାଉନି? ଆ ଉପରେ କରିବା ଜରୁରୀ, ନିହାତି ଦରକାର।
ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମ ପାଇଁ କଣ, ମହିଳାମାନେ କଲେ? ଆମେ ତ କିଛି ପାଇଲୁନି। ସାହାରା ଇଣ୍ଡିଆ ରଖିକି ପିଲାମାନେ ବହୁତ ହଇରାଣ ହେଲେ, ଆଉ ଆମେ ବି ବହୁତ ରୋଗ ହେଇ ମେଡ଼ିସିନ ଖାଇପାରୁନୁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ଘରର ଅବସ୍ଥା ଭଲ ନାହିଁ, କି ମୋର ରହିଛି କି ବାହା ହେଇପାରୁନାହାନ୍ତି, ଏଇଭଳିଆ ଅବସ୍ଥା।
ଏଠି ଗୋଟେ ପ୍ରଶ୍ନ ଉଠୁଛି ମ୍ୟାଡାମ, ଯେତେବେଳେ ନିଜ ପଇସା ନିଜେ ରଖିଛନ୍ତି, ସେଇ ପଇସାକୁ ଆପଣଙ୍କର ଜୋର ନାହିଁ। ଯୋଉ ଏଜେଣ୍ଟ ମାନେ ଆଣିଲେ, ସେମାନେ ମାଲାମାଲ ହେଇଗଲେ। ସରକାର ସ୍ତରରେ ଯୋଉମାନେ ରହିଲେ, ସେମାନେ କେବଳ ଘୋଷଣା କରିକି ରହିଗଲେ, କିନ୍ତୁ ମହିଳାମାନଙ୍କୁ ଅନେକ ସୁବିଧା କରାଯିବ, ମହିଳାମାନଙ୍କୁ ଅନେକ କଥା ଶୁଣାଯିବ, ଆଇନ ତରଫରୁ ହଉ କିମ୍ବା ପ୍ରଶାସନ ତରଫରୁ ହଉ, ଅନେକ କଥା ଶୁଣାଯିବ ବୋଲି ଘୋଷଣା କଲେ ସରକାର, କିନ୍ତୁ ତାହା ହିଁ ଦେଖିବାକୁ ମିଳୁନି। ବାସ୍ତବିକ ଯଦି ଆମେ ଚିନ୍ତା କରିବା ତ ଏଠି ନୀରବତା କିଏ ସାଜି ଯାଇଛି?